ଯବାନ ଜିନ୍ଦାବାଦ। ଜଣେ ଯବାନ କିଭଳି ଭାବରେ ଜଣେ ମହିଳାଙ୍କ ଜୀବନ ବଞ୍ଚେଇଥିଲେ, 2020 ମସିହାର ଏହି ଘଟଣା, କିନ୍ତୁ ଏବେ ତାଙ୍କୁ ଏଥିପାଇଁ ପୁରସ୍କୃତ କରାଯାଉଛି। ତେବେ ଘଟଣାଟି ଘଟିଥିଲା କିଛି ଏଇଭଳି। 2020 ମସିହାରେ ଯେତେବେଳେ ଆରପିଏଫ୍ର କନଷ୍ଟେବଲ ଜଣେ ରହିଛନ୍ତି, ଯିଏକି ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଯିଏ କନଷ୍ଟେବଲ ରହିଛନ୍ତି, ତାଙ୍କ ନାଁ ହେଉଛି ସୁବ୍ରତ। ତେବେ କେମିତି ମହିଳା ଯେଉଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଅଧ୍ୟାପିକା ନିବେଦିତା ସାହୁ ତାଙ୍କ ଘରକୁ ଯିବାବେଳେ ଟ୍ରେନ୍ରୁ ଖସି ପଡ଼ିଥିଲେ। ଇଏ ହେଉଛି ସେହି ସମୟର ଚିତ୍ର। ଏବଂ ଯେତେବେଳେ ନିବେଦିତା ଖସି ପଡ଼ୁଥିବା ଦେଖିଥିଲେ, ସେହି ସମୟରେ ଡ୍ୟୁଟିରେ ଥିବା ଏଇ କନଷ୍ଟେବଲ ଜଣକ ଯିଏ ସୁବ୍ରତ, ତାଙ୍କ ନଜର ପଡ଼ିଥିଲା। ସେ ତୁରନ୍ତ ଏ ଘଟଣାରେ ନିବେଦିତାଙ୍କୁ ଉଦ୍ଧାର କରିଥିଲେ। ଆଉ ସେହି ସମୟରେ ଏ ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିଲା ଯେ ଗୋଟେ କ୍ଷଣକ ମଧ୍ୟରେ, ଯେଉଁ କହନ୍ତି ଗୋଟେ ସେକେଣ୍ଡ ଭିତରେ କିଛି ବି ଗଡ଼ବଡ଼ ହେଇଯାଇଥାନ୍ତା। ଦେଖନ୍ତୁ ଏଇଭଳି ଚିତ୍ର, କେମିତି ସେ ନିବେଦିତାଙ୍କୁ ବଞ୍ଚେଇଥିଲେ। ସିସିଟିଭିରେ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଏଥିପାଇଁ ତାଙ୍କୁ ରେଳ ମନ୍ତ୍ରଣାଳୟ ପକ୍ଷରୁ ପଦକ ସହିତ 1 ଲକ୍ଷ ଟଙ୍କାର ପୁରସ୍କାର ପାଇଁ ମଧ୍ୟ ଯାହା ଘୋଷଣା କରାଯାଇଛି। ତ ସୁବ୍ରତ କେମିତି ଜଣେ ନିଜ ଜୀବନକୁ ଖାତିର ନ କରି ଚଳନ୍ତା ଟ୍ରେନ୍ରୁ ଯେତେବେଳେ ଦେଖିଲେ ନିବେଦିତା ଖସି ପଡୁଛନ୍ତି, ସେ କିଛି ନ ଭାବି ଦୌଡ଼ି ଯାଇ ପ୍ରଥମେ ନିଜର ଡ୍ୟୁଟି କରିଥିଲେ, ନିଜର କର୍ତ୍ତବ୍ୟ କରିଥିଲେ ଏବଂ ଦୌଡ଼ିକି ଯାଇ ତାଙ୍କୁ ଭିଡ଼ି ଆଣିଥିଲେ। ତ ଇଏ ହେଉଛି ସେଇ ଦୃଶ୍ୟ। ଡ୍ୟୁଟିରେ ଥିଲାବେଳେ ତାଙ୍କ ସାମ୍ନାକୁ ଆସିଲା ଏ ଘଟଣା ଏବଂ ସେ କେମିତି ନିବେଦିତା ଯେତେବେଳେ ଖସି ପଡୁଥିଲେ, ସେତେବେଳେ ସେ ମହିଳାଙ୍କୁ କେମିତି ବଞ୍ଚେଇଥିଲେ ଟ୍ରେନ୍ରୁ, ତାର ଦୃଶ୍ୟ ସାମ୍ନାକୁ ଆସିଛି। ତ ଆରପିଏଫ୍ର ଏଇ ଯେଉଁ ଘଟଣାଟି ରହିଛି ବା କେମିତି ସାହସିକତାର କାମ ପାଇଁ ଏଇ ଯବାନଙ୍କୁ ପୁରସ୍କାର ମିଳିବ, ଘୋଷଣା କରାଯାଇଛି, ପୁରସ୍କାର ପାଇବେ, ପଦକ ମିଳିବ ଏବଂ ତାଙ୍କୁ ଯାହା ଏଥିପାଇଁ ଯାହା ପୁରସ୍କାର ମଧ୍ୟ ଦିଆଯିବ। କିନ୍ତୁ କଥା ହେଉଛି କି 2020 ମସିହାର ଏଇ ସିସିଟିଭି ଚିତ୍ର ଯାହା ଦେଖୁଛନ୍ତି, କେମିତି ଜଣେ ବଞ୍ଚେଇଲେ ଯବାନ, ଜଣେ ମହିଳା ଯେତେବେଳେ ଖସି ପଡ଼ୁଥିବାର ଟ୍ରେନ୍ରୁ ଦେଖିଲେ, ସେ ତାଙ୍କୁ କେମିତି ବଞ୍ଚେଇଥିଲେ, ତାର ଚିତ୍ର ସାମ୍ନାକୁ ଆସିଛି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ପିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ପିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।